ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଏଇଟା 1 ତାରିଖ ଦିନର, ଜାନୁଆରୀ 1ର। ତ ମୋର ଯେହେତୁ ଦେହ ଭଲ ନଥିଲା, ସେଦିନ ରାତିରେ, 31 ତାରିଖ ଦିନ ରାତିରେ ଏମିତି ରୋଷେଇବାସ ସବୁ ପ୍ରୋଗ୍ରାମ୍ ଯେଉଁ ହେଇଥିଲା, ଥଣ୍ଡା ଫଣ୍ଡା କାକର ହେରିକା ପଡ଼ିକି ମୋ ଦେହ ପୁରାପୁରି ଖରାପ ହେଇଥିଲା। ମୁଁ ଦିନ ଯାକ ଘରୁ ବାହାରିନି। ତ ସନ୍ଧ୍ୟାବେଳେ ହିଁ ପିଲାଙ୍କୁ ଧରିକି ଆମେ ବାହାରିଲୁ, ଜଷ୍ଟ ଟିକେ ବୁଲି ଦେଇକି ଆସିବୁ ବୋଲି। ତ ନଣନ୍ଦ ହେରିକା ଘରେ ଥିଲେ, ତ ସେ ରୋଷେଇ କରିବେ ବୋଲି କହିଲେ। ତ ତାଙ୍କ ଦେହ ଟିକେ ଭଲ ନଥିଲା, ସେ ଆସିଲେନି ଆମ ସହିତ। ତ ଆମେ ପିଲାଙ୍କୁ ନେଇକି ଆସିଥିଲୁ, ସେମାନେ ଟିକେ ବୁଲାବୁଲି କରିବେ ତାଙ୍କ ପାଇଁକି। ନହେଲେ ମୋର ଆଦୌ ଇଚ୍ଛା ନଥିଲା ଆସିବା ପାଇଁ, ଥଣ୍ଡା ବହୁତ ଜୋରେ ମୋତେ ହେଇଥିଲା। ତ ଦେଖିପାରୁଥିବେ, ଯଦି ବୁଲିବାର ସେମିତି କିଛି ପ୍ଲାନିଂ ଥାନ୍ତା ତ ଆମେ ଟିକେ ଜଲ୍ଦି ବାହାରିକି ଆସିଥାନ୍ତୁ। ଅନ୍ଧାର ବି ହେଇଗଲାଣି। ତ ଆମେ ବେଡ଼ସିଟ୍ ବଗେରା କିଛି ବି ଆଣିନୁ ପକେଇକି ବସିବା ପାଇଁ, ଜଷ୍ଟ ପିଲା ଖେଳିବେ ବୋଲି କହିଲେ। ଏମିତି ଯେତିକି ଯାହା ଲାଇଟ୍ ଆପଣ ଦେଖିପାରୁଛନ୍ତି ସେତିକି। ତ ଫ୍ଲାସ୍ ଲାଇଟ୍ ଏଠି ଅନ୍ କରିକି ସେମାନେ ଆମେ ଭିଡ଼ିଓ ବନାଉଥିଲୁ, ବଟ୍ ଅନ୍ଧାର ହେଇ ଆସିଥିଲା। ତ ଏଠି ଭଣଜା ତଳେ ଟୋଟାଲି ବସୁନଥିଲେ, ପ୍ୟାଣ୍ଟ ମଇଳା ହେଇଯିବ ବୋଲି କୋଳରେ ବସୁଥିଲେ। ବଟ୍ ମୋର ଯେହେତୁ ଦେହ ପୁରା ଥଣ୍ଡା ଜ୍ୱର ଥିଲା, ତ ମୁଁ ତାକୁ ପାଖରୁ ପେଲୁଥିଲି, ତମେ ମୋ ଉପରୁ ଉଠିଯାଅ, ମୋ ଉପରୁ ଉଠିଯାଅ, ସେଇ ହିସାବରେ। ତ ଏଠି ସେମାନେ ଖେଳିବେ, ଆପଣମାନେ ଏନ୍ଜୟ କରନ୍ତୁ। 1 ତାରିଖ ଦିନ ଆମେ କ'ଣ କ'ଣ କେମିତି ସବୁ ବୁଲାବୁଲି କଲୁ, ତ ଆପଣମାନଙ୍କ ସହିତ ମୁଁ ଯେତିକି ଯାହା ବି ହେଇଛି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଏନ୍ଜୟ କରନ୍ତୁ। କେମିତି ପିକନିକ୍ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଆପଣମାନେ ମୁଁ ଏଠି ଆମେ ବି ଯାହା ବି କିଛି ବାହାରେ ଖାଇଥିଲୁ। ସେଦିନ ସମ୍ବର ଦଶମୀ ବି ଥିଲା, ତ ସେଥିପାଇଁ କି ବିନା ପିଆଜ ରସୁଣରେ ଆମେ ପକୋଡ଼ା ବଗେରା ଖାଇଥିଲୁ। ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ତ ଆପଣମାନେ ଏନ୍ଜୟ କରନ୍ତୁ ଆମେ କୁଆଡ଼େ ଯାଇଛୁ, କ'ଣ କରିଛୁ, ଆଉ ଚର୍ଚ୍ଚ ବି ଆମେ ଯାଇଥିଲୁ ବୁଲିବାକୁ। ତ ଆପଣମାନେ ଏନ୍ଜୟ କରନ୍ତୁ।
ଦେଖିପାରୁଥିବେ, ଆମେ ଚର୍ଚ୍ଚରୁ ବାହାରିକି ଆସିଲୁ। ବଡ଼ଦାଣ୍ଡ ଉପରେ କେତେ ଗହଳି ହେଇଛି, ଯେହେତୁ ନ୍ୟୁ ଇୟର୍ ଥିଲା ସେଥିପାଇଁକି। ତ ଆମେ ବେଶୀ କିଛି ବୁଲାବୁଲି ଆଉ କଲୁନି ଥଣ୍ଡାରେ। ତ ଆମେ ଘରକୁ ପଳେଇ ଆସିଲୁ। ଜଷ୍ଟ ଟିକେ ସେଠୁ ଜଳଖିଆ ଖାଇକି, ପିଲାଙ୍କୁ ଖାଇବା ପିଇବା ଦେଇକି ଆମେ ପଳେଇ ଆସିଲୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲୁନି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, good night.
Jagannath.